ନେପାଳରେ ଆନ୍ଦୋଳନକାରୀଙ୍କ ଆଗରେ ମୁଣ୍ଡ ନୁଆଇଲେ ସରକାର। ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରୁ ହଟିଛି ବ୍ୟାନ୍। ଏଣିକି ପୂର୍ବପରି ନେପାଳରେ ଚାଲିବ ଫେସବୁକ୍, ଇନଷ୍ଟା, ୟୁଟ୍ୟୁବ୍ ଏବଂ ହ୍ୱାଟ୍ସଆପ୍। ଆନ୍ଦୋଳନକାରୀଙ୍କ ଦାବି ମାନିବା ସହ ଜିଦ୍ରୁ ହଟିଛନ୍ତି ଓଲି ସରକାର। ଯେଉଁ ଉଦ୍ଦେଶ୍ୟ ପାଇଁ ସୋସିଆଲ ମିଡିଆ ବ୍ୟାନ୍ ହୋଇଥିଲା, ସେହି ନିଷ୍ପତ୍ତି ବୁଝାଇବାରେ ଅସଫଳ ହେଲୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ କେପି ଓଲି। ତାଙ୍କ ସରକାର ବିକ୍ଷୋଭକାରୀଙ୍କ ଦାବି ମାନି ନେଇଥିବା ସେ କହିଛନ୍ତି। ସୁରକ୍ଷାକର୍ମୀ ଓ ବିକ୍ଷୋଭକାରୀଙ୍କ ମଧ୍ୟରେ ସଂଘର୍ଷ ଫଳରେ 20ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 300ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଘଟଣାକୁ ନେଇ ଓଲି ସରକାରଙ୍କ ଅଡୁଆ ବଢ଼ିଯାଇଥିଲା। ଗୃହମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ରମେଶ ଲେଖକ। ବିକ୍ଷୋଭକାରୀଙ୍କ ମୃତ୍ୟୁ ନେଇ ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିବା କହିଛନ୍ତି। ସେପଟେ ଆନ୍ଦୋଳନକାରୀମାନେ ପ୍ରଧାନମନ୍ତ୍ରୀ ଓଲିଙ୍କ ମଧ୍ୟ ଇସ୍ତଫା ଦାବି କରିବା ସହ ବାସଭବନ ଉପରକୁ ପଥର ମାଡ଼ କରିଥିଲେ। ଉତ୍ତେଜନାକୁ ଦୃଷ୍ଟିରେ ରଖି କାଠମାଣ୍ଡୁ, ଛାପା, ପୋଖରା, ବୁଟୱାଲ, ଚିତୱାନ ଆଦି ଅଞ୍ଚଳରେ କର୍ଫ୍ୟୁ ମଧ୍ୟ ଜାରି କରାଯାଇଥିଲା। ଶେଷରେ ଆନ୍ଦୋଳନକାରୀଙ୍କ ଦାବି ମାନି ନେଇଛନ୍ତି ଓଲି ସରକାର ଏବଂ ଏବେ ପୂର୍ବପରି ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ହ୍ୱାଟ୍ସଆପ୍ ଏବଂ ଏକ୍ସ, ମେସେଞ୍ଜର, ଲିଙ୍କଡଇନ୍ ସମେତ 26ଟି ଆପ୍ ଉପରେ ନିଷେଧାଦେଶ ଯେଉଁ ଲଗାଇଥିଲେ ସରକାର, ଏବେ ତାକୁ ହଟେଇଛନ୍ତି ଏବଂ ଯେଉଁଭଳି ଭାବରେ ଏବେ ପୂର୍ବପରି ସେ ଆପ୍ ଗୁଡ଼ା ବ୍ୟବହାର କରିପାରିବେ ଲୋକମାନେ। ତ କାଲି ସେ ଯେଉଁ କୁହାଯାଉଥିଲା କି ଜେନ୍ଜି ମାନେ ଯେଉଁ ଆନ୍ଦୋଳନ କରିଥିଲେ, ସେ ଜେନ୍ଜି ପ୍ରୋଟେଷ୍ଟର ଯେଉଁ ଚିତ୍ର ପୁରା ବିଶ୍ୱରେ ଖେଳି ଯାଇଥିଲା, ସେଥିରେ ସରକାର ଲୋକଙ୍କ ସାମ୍ନାରେ ମୁଣ୍ଡ ନୁଆଇଛନ୍ତି।
सबसे बड़ा रीजन तो ये है कि करप्शन टॉप लेवल पे पहुंच गया है हमारे कंट्री में। करप्शन का लेवल इतना हाई हो गया है कि जनता का सहन शक्ति से भी ऊपर चला गया है। रीजन, मोस्ट इम्पोर्टेंट रीजन यही था।
ये करप्शन के अगेंस्ट के लिए हो रहा है। तो ये जो करप्शन हो रहा है बहुत ज़्यादा ये कंट्रीज़ में, तो इसी के खिलाफ हैं हम। तो एक बड़ा वाला जो नेता बोलते हैं हम, उनका लाइफस्टाइल और हमारा लाइफस्टाइल देखो तो आसमान ज़मीन का फ़र्क है दोनों में। तो हम चाहते हैं कि ये सब नहीं होना चाहिए, ये इक्वल होना चाहिए। हमारे जेब से पैसा जा रहा है, हम टैक्स पे कर रहे हैं और वो लोग मौज मस्ती कर रहे हैं, ये सब कर रहे हैं, है ना। तो हमारा पैसा सही जगह पे जहाँ पे लगना चाहिए वो सब नहीं हो रहा है। तो
ଅଧିକ ଆଲୋଚନା ପାଇଁ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ଇଏ ଯେଉଁ ଚିତ୍ର କାଲି ଅଭାବନୀୟ ଘଟଣା ପୁରା ବିଶ୍ୱରେ ଚହଳ ସୃଷ୍ଟି କଲା କି ସେ ଜେନ୍ଜି ପ୍ରୋଟେଷ୍ଟ ଯେଉଁ ହୋଇଥିଲା, ତା ପଛରେ କାହିଁକି ପ୍ରଥମେ ସରକାର ବ୍ୟାନ୍ କଲେ, ତାପରେ ହଟେଇବା ପାଇଁ ପଡ଼ିଲା, ଏଇ ସଂଘର୍ଷ ପରେ ହଟେଇବା ପାଇଁ ପଡ଼ିଲା? ପ୍ରଥମ କଥା ବୁଝି ହେଉନାହିଁ କି ଏଇ 26ଟି ଆପ୍ ଉପରେ ବ୍ୟାନ୍ କାହିଁକି ଲଗାଯାଇଥିଲା।
ଦେଖନ୍ତୁ, ସରକାର ଗତ ବର୍ଷେ ହବ ଏଇ ସବୁ ଆପ୍ କମ୍ପାନୀ ଗୁଡ଼ିକୁ ନୋଟିସ ଦେଇଥିଲେ ଯେ ସେମାନଙ୍କୁ ନେପାଳର ଯୋଉ ନିୟମ କାନୁନ ଅଛି, ନେପାଳର ଯୋଉ ନୀତି ନିୟମ ରହିଛି, ସେଇ ଅନୁଯାୟୀ କମ୍ପ୍ଲାଏ କରିବାକୁ ପଡିବ। ଅର୍ଥାତ୍ ସେମାନଙ୍କର ଆକ୍ସେସ ପଏଣ୍ଟ, ଅର୍ଥାତ୍ ଏଠି ପଏଣ୍ଟ ଅଫ କଣ୍ଟାକ୍ଟ କିଏ ହବ ନେପାଳରେ, କୋଉ ଅଧିକାରୀଙ୍କୁ କଣ୍ଟାକ୍ଟ କରାଯିବ, ସେ ସମ୍ପର୍କରେ ତଥ୍ୟ ଦେବାକୁ ପଡିବ। ସେମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡିବ ନେପାଳ ଅନୁଯାୟୀ ଏବଂ ନେପାଳର ନୀତି ନିୟମ କାନୁନ ମାନିବାକୁ ପଡିବ, ଯାହାକୁ କମ୍ପାନୀ ମାନେ ଆଦୌ ଶୁଣି ନଥିଲେ। ସେମାନେ କହିଲେ ଯେ ଆମେ ନେପାଳର ସମ୍ବିଧାନକୁ ଜାଣିନୁ କି ଶୁଣିନୁ, ନେପାଳ ସମ୍ବିଧାନ କଣ ଅଛି ଆମେ ସେ ବିଷୟରେ କିଛି କହିପାରିବୁନୁ। ତେଣୁ ଏଥିଲାଗି ସରକାର ଉତ୍କ୍ଷିପ୍ତ ହେଇକି 7 ଦିନ ପୂର୍ବରୁ ସେମାନଙ୍କୁ ନୋଟିସ ସର୍ଭ କରିଥିଲେ ଯେ ଯଦି 7 ଦିନ ଭିତରେ ତମେ ତୁମର ଏଇ ସବୁ ତଥ୍ୟ ନ ଦେବ, ତାହେଲେ ଆମେ ତମ ବିରୋଧରେ ଆକ୍ସନ ଗ୍ରହଣ କରିବୁ। ଏବଂ ଯାହା 7 ଦିନ ପରେ ସେମାନେ ନ ଦେବାରୁ 7 ଦିନ ପରେ ଏଇ ସବୁ 26ଟି ବ୍ୟାନ୍ ଯୋଉ ଆପ୍କୁ ବ୍ୟାନ୍ କରିଥିଲେ। ୟା ଭିତରେ Facebook, Messenger, Instagram, YouTube, WhatsApp, X, LinkedIn, Snapchat, Reddit ଭଳି ବହୁ ଲୋକପ୍ରିୟ ସୋସିଆଲ ମିଡିଆ ପ୍ଲାଟଫର୍ମ ରହିଥିଲା। ଏବଂ ସରକାରଙ୍କର ଏଇ ବ୍ୟାନ୍ ବିରୋଧରେ ଜେନଜି ଅର୍ଥାତ୍ ୟଙ୍ଗ ଜେନେରେସନ ବ୍ୟକ୍ତିମାନେ ସେମାନେ ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ସେମାନଙ୍କର କହିବା କଥା ଯେ ସରକାର ମତ ପ୍ରକାଶ କରିବାର ସ୍ୱାଧୀନତା ଉପରେ କଟକଣା ଲଗେଇଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ସରକାର ଅନ୍ୟ କେତେକ ଆପ୍ ରହିଛି, ଯେମିତିକି ଟିକଟକ୍ ରହିଲା କି ଆପଣଙ୍କର ପୋପୋ ଲାଇଭ ରହିଲା, ଭାଇବର ରହିଲା, ନିମ୍ବୁଜ ରହିଲା, ଏସବୁକୁ ସରକାର ଅନୁମତି ଦେଇଥିଲେ। ଏବଂ ଟେଲିଗ୍ରାମ, ଗ୍ଲୋବାଲ ଡାଏରୀ ଭଳି କିଛି ଆପ୍ ରହିଛି ଯାହା ଏବେ ବି ସ୍କାନରରେ ରହିଛି। ତେଣୁକରି ଏଇଆକୁ ନେଇକରି ବିବାଦ ସୃଷ୍ଟି ହେଇଥିଲା, ଯେତେବେଳେ ହଜାର ହଜାର ସଂଖ୍ୟାରେ ଛାତ୍ର ଯୁବକ ସେମାନେ ରାସ୍ତାକୁ ଓହ୍ଲେଇଥିଲେ, ସେମାନେ ସରକାରୀ ସମ୍ପତ୍ତି ନଷ୍ଟ କରିବା ଭଳି ଘଟଣା ଘଟିଥିଲା, ବ୍ୟାରିକେଡ ଭାଙ୍ଗିବା, ସରକାରୀ ସମ୍ପତ୍ତିକୁ ନଷ୍ଟ କରିବା। ତେଣୁ ଏସବୁ ଯେତେବେଳେ ଘଟଣା ଘଟିଲା, ସେତେବେଳେ ପୋଲିସ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ବିଶେଷ କରି ସେମାନେ ଯେତେବେଳେ ସଂସଦକୁ ଆଗେଇ ସଂସଦ ଭବନକୁ ଧସେଇ ପଶିବାକୁ ଉଦ୍ୟମ କଲେ, ସେତେବେଳେ ତାଙ୍କୁ ସୁରକ୍ଷାକର୍ମୀ ମାନେ ଅଟକେଇଥିଲେ ଏବଂ ଏହାକୁ ନେଇକରି ସଂଘର୍ଷ ହେଇଥିଲା ଉଭୟ ପକ୍ଷ ମଧ୍ୟରେ, ଫାଙ୍କା ଗୁଳିଚାଳନା ହେଇଥିଲା, ଲାଠିମାଡ଼ ହେଇଥିଲା। ଏବଂ ଏଥିରେ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି ଯେ ବର୍ତ୍ତମାନ ଏଥିରେ ଶହ ଶହ ସଂଖ୍ୟାରେ ଆହତ ହେଇଛନ୍ତି ଏବଂ ବିଶେଷ କରିକି ଯଦି ଆମେ କହିବା 19 ଜଣଙ୍କର ଜୀବନ ଯାଇଛି। ବର୍ତ୍ତମାନ ବି 300ରୁ ଅଧିକ ଲୋକ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏଥିରେ ବଡ଼ ଧରଣର ଘଟଣା ଯେତେବେଳେ ଘଟିଲା, ସେତେବେଳେ ସରକାରଙ୍କୁ ବିଭିନ୍ନ ଆଡୁ ସମାଲୋଚନା ହେଲା ଏବଂ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମ ଯୋଉଗୁଡାକ ଓପନ ଅଛି, ସେଥିରେ ଏମିତି ଭିଡିଓ ପୋଷ୍ଟ କରାଗଲା ଯୋଉଥିରେ ସରକାରରେ ଥିବା ରାଜନେତା ମାନଙ୍କର ପିଲାମାନେ କିଭଳି ଭାବରେ ଆରାମ ଏବଂ ବିଳାସମୟ ଜୀବନ ଯାପନ କରୁଛନ୍ତି, ସେ କଥାକୁ ତାର ଭିଡିଓ ସବୁ ପୋଷ୍ଟ କରାଗଲା। ଏବଂ ୟା ପରେ ବର୍ତ୍ତମାନ ଗୃହମନ୍ତ୍ରୀ ଇସ୍ତଫା ଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଓଲିଙ୍କ ନେତୃତ୍ୱାଧୀନ ସରକାର ଏସବୁ ଆପ୍ ଗୁଡିକ ଉପରୁ ବ୍ୟାନକୁ ହଟେଇ ଦେଇଛନ୍ତି ଏବଂ ଘଟଣା ସାମାନ୍ୟ ଶାନ୍ତ ପଡିଛି। ତେବେ ୟାକୁ ନେଇକି ଆଗକୁ ଯେ ଆଉ ବଡ ଆନ୍ଦୋଳନ ନ ହବ, ସେ କଥା ବର୍ତ୍ତମାନ ଠାରୁ କୁହାଯାଇ ପାରୁନାହିଁ।
ନିଶ୍ଚିତ ଭାବରେ ଆମେ କହିପାରିବା କି ଏବେ ଶାନ୍ତ ପଡ଼ିଛି, କିନ୍ତୁ ବଡ଼ କଥା ହେଉଛି ଲୋକଙ୍କ ସାମ୍ନାରେ ସରକାର ମୁଣ୍ଡ ନୁଆଇଛନ୍ତି, କିନ୍ତୁ ସେଇ ଭିତରେ 20 ପାଖାପାଖି ମୂଲ୍ୟବାନ ଜୀବନ ଚାଲିଯାଇଛି ଏବଂ ଶତାଧିକ ଲୋକ ଆହତ ହୋଇଛନ୍ତି। ଏବଂ ଆପଣ ଯେଉଁ ବଡ଼ କଥା କହୁଥିଲେ କି ଏବେ ଶାନ୍ତ ହେଇଛି ନା ଆଗକୁ ପୁଣି ହେବ, ତାହା ମଧ୍ୟ ଦେଖିବା ପାଇଁ ବାକି ରହିବ। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କ ସବିଶେଷ ସୂଚନା ପାଇଁ।